ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ୟୁନିଅନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଅଗ୍ରଣୀ ବ୍ୟାଙ୍କ ଜଗତସିଂହପୁରର ମିଳିତ ଆନୁକୂଲ୍ୟରେ ରିଜର୍ଭ ବ୍ୟାଙ୍କ ଦ୍ୱାରା ନିୟନ୍ତ୍ରିତ ସଂସ୍ଥାର ଅଭିଯୋଗ ନିରାକରଣ ପଦ୍ଧତି ଓ ରିଜର୍ଭ ବ୍ୟାଙ୍କ ସମ୍ମାନିତ ଲୋକପାଳ ଯୋଜନା 2021 ସମ୍ପର୍କିତ ଏକ ଜନସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରୁଦ୍ର ନାରାୟଣ ଦାସ କହିଲେ, ବର୍ତ୍ତମାନ ବ୍ୟାଙ୍କିଂ ସେକ୍ଟରରେ ବ୍ୟାପକ ଭାବେ ପରିବର୍ତ୍ତନ ଓ ବିବର୍ତ୍ତନ ଚାଲିଛି। ବର୍ତ୍ତମାନ ଡିଜିଟାଲ ବ୍ୟାଙ୍କିଂ ଯୁଗରେ ସାଇବର କ୍ରାଇମ୍ ମାଧ୍ୟମରେ ବହୁ ମାତ୍ରାରେ ଲୋକମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟ୍ ହେଉଛି। ସେଥିପାଇଁ ଲୋକମାନେ ସତର୍କ ଓ ସଚେତନ ରହିବା ଆବଶ୍ୟକ। ଅନ୍ୟମାନଙ୍କ ମଧ୍ୟରେ ଏହି କର୍ମଶାଳାରେ ଅଗ୍ରଣୀ ବ୍ୟାଙ୍କ ମ୍ୟାନେଜର ଚିନ୍ନରା ବାପୁଜୀ ସୁବୁଦ୍ଧି, ସହକାରୀ ନାବାର୍ଡ ସାଧାରଣ ପରିଚାଳକ ବିଶ୍ୱଭୂଷଣ ମହାନ୍ତି, ୟୁନିୟନ ବ୍ୟାଙ୍କର ମୁଖ୍ୟ ପରିଚାଳକ S S Dehury, state bank of India ଜଗତସିଂହପୁର ଶାଖାର ମୁଖ୍ୟ ପରିଚାଳକ ସୁଶାନ୍ତ ସୁନୀଲ ଅଧିକାରୀ, ୟୁକୋ ବ୍ୟାଙ୍କ ଏଫ୍ଏଲ୍ସି ନବଘନ ପୃଷ୍ଟି, ୟୁନିଅନ ବ୍ୟାଙ୍କ ମ୍ୟାନେଜର ସ୍ୱାଧୀନ ସିହ୍ନା ପ୍ରମୁଖ ଯୋଗଦେଇ ଡିଜିଟାଲ ବ୍ୟାଙ୍କିଂ ଫ୍ରଡ୍ କିପରି ହୁଏ ଓ ଏଥିରୁ କିପରି ସତର୍କ ରହିବାକୁ ପଡ଼ିବ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋକପାତ କରିଥିଲେ। ଏହି କର୍ମଶାଳାରେ ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ।
ଚିଫ୍ ମ୍ୟାନେଜର, ରିଜନାଲ ଅଫିସ୍ କଟକରୁ ଆସିଛି ଆଜି। ଆଜି ଆମେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆମେ ଆଜି ଡିଷ୍ଟ୍ରିକ୍ଟ ଲେଭେଲରେ ଆଜି ଆମେ ଲୋକପାଳ ସମନ୍ୱିତ ବିଲ୍ ଉପରେ ଆଜି ଆମେ ଡିସ୍କସନ୍ କଲୁ, ଯେଉଁଥିରେ କି ଆମେ ସବୁ ବହୁତ ସାରା ଆମର ବହୁତ କଷ୍ଟମର ଆଜି ଆସିଥିଲେ ଏଠି। ପାଖାପାଖି 100 ଉପରେ କଷ୍ଟମର ସବୁ ଆସିଥିଲେ। ଆମେ ସମସ୍ତଙ୍କୁ ଡାକିଥିଲୁ। ଆମେ ତାଙ୍କ ଉପରେ ଆରବିଆଇର ଜନସଚେତନତା କ'ଣ, ତା ବିଷୟରେ ଆମେ ସମସ୍ତଙ୍କୁ ବୁଝେଇଲୁ। କେମିତି ଲୋକମାନେ ଠକାମିର ଶିକାର ହେଉଛନ୍ତି, କେମିତି ତାର ଆମେ ସେମାନେ କ'ଣ କରିପାରିବେ, କେମିତି ସେମାନେ ସଚେତନ ହେବେ, ତାଙ୍କୁ ଆମେ ବୁଝେଇଲୁ। ତା ଛଡ଼ା ତାଙ୍କୁ ଆମେ ବହୁତ ସାରା ଭିଡ଼ିଓ କ୍ଲିପ୍ସ ବି ଦେଖେଇଲୁ, ଯେଉଁଥିରେ କି ସେମାନେ ମାନେ ଜାଗୃତ ହେଇପାରିବେ, ଜାଣିପାରିବେ କି ସେମାନେ କେମିତି କଲେ ସେମାନେ ଆଗକୁ ଠକାମିର ଶିକାର ନ ହେବେ। ଏଇ ବିଷୟରେ ଆମେ ସମସ୍ତଙ୍କୁ ବୁଝେଇଥିଲୁ। ଏଇଟା ବହୁତ ଭଲ ସକ୍ସେସଫୁଲ୍ ମିଟିଂ ଥିଲା, ଭଲ ହେଇଥିଲା ବହୁତ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମେଘା ଟିଭି।